ରାଜ୍ୟରେ ଆଜି 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସୂର୍ଯ୍ୟନଗରରୁ ଚିହ୍ନଟ ହୋଇଥିବା ପ୍ରଦୀପ୍ତ ଦଳବେହେରାଙ୍କ ପରିବାରର 7 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତାଙ୍କ ସ୍ତ୍ରୀ, ଝିଅ ଏବଂ ସମ୍ପର୍କୀୟଙ୍କ ପାଖରେ କରୋନା ଚିହ୍ନଟ ହୋଇଛି, ଯାହା ବର୍ତ୍ତମାନର ବଡ଼ ଖବର। ତ ଆଜି ରାଜ୍ୟରେ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ସୂର୍ଯ୍ୟନଗରରୁ ଚିହ୍ନଟ ହୋଇଥିବା ପ୍ରଦୀପ୍ତ ଦଳବେହେରାଙ୍କ ପରିବାରର 7 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତାଙ୍କ ସ୍ତ୍ରୀ, ଝିଅ ଏବଂ ସମ୍ପର୍କୀୟଙ୍କ ପାଖରେ କରୋନା ଚିହ୍ନଟ ହୋଇଛି। ତ ଯଦି ବର୍ତ୍ତମାନ ଦେଖିବେ ବର୍ତ୍ତମାନ ବଡ଼ ଖବର, ପୂର୍ବରୁ ମଧ୍ୟ ଯାହା ସୂଚନା ଥିଲା ଆଜି 4 ଜଣ ରୋଗୀ ଚିହ୍ନଟ ହୋଇଥିଲେ, କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାପରେ ବର୍ତ୍ତମାନ ଯାହା ଅପଡେଟ୍ ଖବର ଏବଂ ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ 15 କରୋନା ପଜିଟିଭ ଆଜି ହିଁ ସୂଚନା ମିଳିଛି। ମୋଟ ଉପରେ 15 କରୋନା ରୋଗୀ ବର୍ତ୍ତମାନ ରାଜ୍ୟରେ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ହରିହର ଚାନ୍ଦ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ହରିହର, ଯାହା ବର୍ତ୍ତମାନ ଅପଡେଟ୍ କି ସୂର୍ଯ୍ୟନଗର ଅଞ୍ଚଳର ଯେଉଁ ପ୍ରଦୀପ ଦଳବେହେରା ରହିଥିଲେ ତାଙ୍କ ପରିବାରର ମଧ୍ୟ ସମସ୍ତ ପ୍ରାୟତଃ ପରିବାର ସଦସ୍ୟ ମଧ୍ୟ ସଂକ୍ରମିତ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି କି 15 ଜଣ ମୋଟ ଉପରେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଯୋଉ ଟ୍ୱିଟ୍ କରିଛି ଏବଂ ସେ ଟ୍ୱିଟ୍ ଅନୁସାରେ ଯଦି ଦେଖିବେ ଆଜି 15 ଜଣଙ୍କର ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କନଫର୍ମେସନ ହେଇଛି ଏବଂ ସେଥିମଧ୍ୟରୁ 7 ଜଣ ହଉଛନ୍ତି ସୂର୍ଯ୍ୟନଗର ଅଞ୍ଚଳର। ଅର୍ଥାତ୍ ସୂର୍ଯ୍ୟନଗରରେ ଯେ ପଜିଟିଭ ଆସିଥିଲେ ତାଙ୍କ ସମ୍ପର୍କୀୟ ମାନେ ବା ତାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଥିଲେ ତାଙ୍କର ସଂଖ୍ୟା 7। ଅର୍ଥାତ୍ ଏ କଥା କୁହାଯାଉଛି ଯେ ତାଙ୍କର ଯୋଉ ହେଲ୍ଥ ଡିପାର୍ଟମେଣ୍ଟ ଯୋଉ ଟ୍ୱିଟ୍ କରିଛି ସେ ଅନୁସାରେ ଦେଖିବେ ଯେ ଯୋଉ ସୂର୍ଯ୍ୟନଗର ଯିଏ ପଜିଟିଭ ଆସିଥିଲେ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ଏବଂ ସେ ତାଙ୍କ ଘରେ ଯୋଉମାନେ ଭଡା ରହୁଥିଲେ ଏ ସମସ୍ତଙ୍କର ପଜିଟିଭ ଆସିଛି। ଅର୍ଥାତ୍ ତାଙ୍କ ସଂସ୍ପର୍ଶରେ ଆସିଥିବା 7 ଜଣଙ୍କର ପଜିଟିଭ ଆସିଛି। ସେଭଳି ଭାବରେ କଟକରୁ ଗୋଟିଏ ଆସିଛି, ତା ମଧ୍ୟ ପୂର୍ବରୁ ଆସିଥିଲା, ଏବଂ ପୁରୀରୁ ଗୋଟିଏ ଆସିଛି ଏବଂ ଯାଜପୁରରୁ ଗୋଟିଏ ଆସିଛି, ଭଦ୍ରକରୁ 2ଟା ଆସିଛି ଏବଂ ଭୁବନେଶ୍ୱରର ଭୂମିଖାଲରୁ 3ଟି ଆସିଛି। ସମୁଦାୟ ଏମିତି ଭାବରେ ଆଜି ଅଧିକ ସବୁଠୁ ଆଜି ଗୋଟେ ଦିନରେ 15 କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ସବୁଠୁ ଅଧିକ, ଯାହାକି ସବୁଠୁ ଚିନ୍ତାଜନକ ବିଷୟ, ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାଜନକ ବିଷୟ ଏବଂ ବର୍ତ୍ତମାନ ସେଥିପାଇଁ ସମସ୍ତ ଚିନ୍ତା କରିବାର ଆବଶ୍ୟକତା ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯଦି ସୂର୍ଯ୍ୟନଗର କୁ ଆପଣ ଦେଖିବେ ତାହେଲେ ଏଠି କଥା କୁହାଯାଇପାରେ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ଏନେଇ କୌଣସି ସୂଚନା ଦେଇନାହିଁ, କିନ୍ତୁ ଏଟା ଯୋଉ କମ୍ୟୁନିଟି ସ୍ପ୍ରେଡ ହଉଛି ବୋଲି କୁହାଯାଇପାରେ। କାରଣ ଯେହେତୁ 7 ଜଣଙ୍କୁ ହେଇଛି, ଜଣେ ପଜିଟିଭ ଆସିଲା ପରେ ସୂର୍ଯ୍ୟନଗର ଜଣେ ପଜିଟିଭ ଆସିଲା ପରେ ଆଉ 7 ଜଣଙ୍କୁ ବ୍ୟାପିଛି, ତ ସେଥିପାଇଁ କମ୍ୟୁନିଟି ସ୍ପ୍ରେଡ ହେଲା ବୋଲି କୁହାଯାଇ ପାରିବ। କିନ୍ତୁ ବିଧିବଦ୍ଧ ଭାବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି ବା ଯୋଉ ଟ୍ୱିଟରେ ଅଛି ସେ ଅନୁସାରେ ଦେଖିବେ 15 ଜଣ ଆଜି କନଫର୍ମ ହେଇଛନ୍ତି ଏବଂ ସୂର୍ଯ୍ୟନଗରରୁ କେବଳ 7 ଜଣ, କଟକରୁ ଜଣେ, ପୁରୀରୁ ଜଣେ, ଯାଜପୁରରୁ ଜଣେ, ଭଦ୍ରକରୁ 2 ଜଣ ଏବଂ ଭୂମିଖାଲ ଅଞ୍ଚଳରୁ 3 ଜଣ। ତ ଏଭଳି ଭାବରେ ସଂଖ୍ୟା ବଢି ବଢି ଚାଲିଛି। ଯେଉଁ ସଂଖ୍ୟା ବଢୁଛି ତାକୁ ଆଖି ଆଗରେ ରଖିକି ବୋଧେ ସରକାର ଆଜି ଜାଣିଥିଲେ, ସେଥିପାଇଁ ଭୁବନେଶ୍ୱରକୁ ସଟଡାଉନ କରିଛନ୍ତି ଏବଂ 2 ଦିନ ପାଇଁ ସେଥିପାଇଁ ଭୁବନେଶ୍ୱରକୁ ସଟଡାଉନ କରିଛନ୍ତି ଏବଂ ଭଦ୍ରକକୁ ମଧ୍ୟ ସେଥିପାଇଁ ସଟଡାଉନ କରୁଛନ୍ତି। ଏ ଯୋଉ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏଭଳିଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ସଟଡାଉନ କରାଯାଇଥିଲା ଏବଂ ଭଦ୍ରକ ଏବଂ ଭୁବନେଶ୍ୱରକୁ ସେଥିପାଇଁ ସଟଡାଉନ କରାଯାଇଥିଲା। ଏବଂ ଭୁବନେଶ୍ୱରରେ ଯେହେତୁ ସଂଖ୍ୟା ବଢି ବଢି ଚାଲିଛି ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଦେଖିବାର କଥା ଯେ ଆଉ ଆଗକୁ କେତେ ପଜିଟିଭ ଆସୁଛି ନା ନାହିଁ ତା ବର୍ତ୍ତମାନ ସମସ୍ତଙ୍କ ନଜର ରହିବ। କିନ୍ତୁ ଆଜି ସବୁଠୁ ଅଧିକ ପଜିଟିଭ ଆସିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉ ସୂଚନା ଦଉଛି ସେଇ ଅନୁସାରେ ଯୋଉ ଦେଖିବେ ଯେ ସୂର୍ଯ୍ୟନଗରରେ ସେଇଥିପାଇଁ ବୋଧେ ଗତକାଲି ସୂର୍ଯ୍ୟନଗରକୁ ସିଲ୍ କରାଯାଇଥିଲା ଏବଂ ସେଠି କାହାକୁ ଏଣ୍ଟ୍ରି ବା ଏକ୍ଜିଟ୍ କରିବାକୁ ଦିଆଯାଉ ନାହିଁ ଏବଂ ସେଇ ଅଞ୍ଚଳକୁ ଆଜି ଡିଇନଫେକ୍ସନ କରାଯାଇଥିଲା। ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ ଏଏନଏମ୍ ମାନେ ଯାଇକି ଆଜି ହେଲ୍ଥ ଷ୍ଟାଟସ ରିପୋର୍ଟ ନେଇଛନ୍ତି ଏବଂ ସେଠି ବିଭିନ୍ନ ପ୍ରକାର
କୋଉଠି ନା କୋଉଠି ଚିନ୍ତାର ବିଷୟ, କାରଣ ରାଜ୍ୟରେ ଆଜି 15 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ବର୍ତ୍ତମାନ ଚିନ୍ତା ବଢିଛି ଏବଂ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ମଧ୍ୟ ଦେଇଛି କି ଆଜି ମୋଟ ଉପରେ 15 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂର୍ଯ୍ୟନଗରରୁ ଚିହ୍ନଟ ହୋଇଥିବା ପ୍ରଦୀପ ଦଳବେହେରାଙ୍କର ପରିବାରର 7 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।